ଜନତାଙ୍କ ଭିତରେ ଅସନ୍ତୋଷ ରହିଛି ବେରୋଜଗାରୀକୁ ନେଇକି, କିଛି ପରୀକ୍ଷା କ୍ୟାନସଲ କରାଯାଇଛି ତାକୁ ନେଇକି ଅସନ୍ତୋଷ ରହିଛି, ଦୁର୍ନୀତି ଭ୍ରଷ୍ଟାଚାରରେ କିଭଳି ସରକାରୀ ଦଳ ଲିପ୍ତ, ଜେଲ୍ ଗଲେ ହେମନ୍ତ ସୋରେନ, ତାକୁ ନେଇକି ଅସନ୍ତୋଷ ରହିଛି। ତ ୟାର ପ୍ରତିଫଳନ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଆପଣ ଆଶା କରୁନାହାନ୍ତି କି?
ନାଇଁ ସୁଶ୍ରୀ, ଦେଖନ୍ତୁ, ସେ କହୁଥିଲେ ମଧ୍ୟ ସେମାନେ ନିଜେ ଆଡମିଟ୍ କରୁଛନ୍ତି। ବର୍ତ୍ତମାନ ସେଠି ରଘୁବର ଦାସ ଥିଲେ ମୁଖ୍ୟମନ୍ତ୍ରୀ, ବହୁତ ଭଲ କାମ ହେଇଥିଲା, ପୋଲ ତିଆରି ହେଇଛି, ରାସ୍ତା, ସେ କାହିଁ ହଟିଲେ? କାହିଁ ବିଜେପି ଶୋଚନୀୟ ପରାଜୟ କାହିଁ ବରଣ କରିଥିଲା? ସେଠି ଲୋକ ସେଠି ଡିସାଟିସ୍ଫାଏଡ୍ ଥିଲେ ଏବଂ ସେମାନେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ସେଠି ଫୁଲ୍ ବହୁ ମତରେ, ବହୁ ମତରେ ସେଠି ଏଷ୍ଟାବ୍ଲିଶ କରେଇଲେ ସରକାରରେ। ଏବଂ ପରବର୍ତ୍ତୀ ଷ୍ଟେଜରେ ହେମନ୍ତ ସୋରେନଙ୍କ ନାଁରେ ସେ ଇଡି କେସ୍ କରାଗଲା, ସେ ଜେଲ୍ ଗଲେ, ଏସବୁ ସ୍ପଷ୍ଟ ହେଇଛି। ଏବଂ ଗୋଟିଏ ସରକାର ଥିଲାବେଳେ କେଉଁଠି ଏ ତ ବିହାରରେ ତ ଆପଣ ଦେଖନ୍ତୁ କି ପ୍ରକାର ଚାଲିଛି, ପ୍ରତିଦିନ ସେ ସ୍କାମ୍ ସବୁ ଚାଲିଛି, ପରୀକ୍ଷା ବନ୍ଦ, ଇଏ ସିଏ, ପୁଣି ତ ସେଠି ବସିଛନ୍ତି, ଏନଡିଏ ସରକାର ଅଛି ପୁଣି। ତେଣୁ ସିଏ କଥାଟି ନୁହେଁ, କଥାଟି ହେଉଛି ଆପଣଙ୍କର ଗୋଟେ ଇଲେକ୍ସନ୍ ସମୟରେ ଲୋକ 5 ବର୍ଷ ଦେଖିଲେ ଏବଂ ତାର ମଧ୍ୟ ରେଜଲ୍ଟ ମୁଁ କହିଲି ଆପଣଙ୍କୁ, ଏଇ ଯେଉଁ ଦେଖାଉଛି ବର୍ତ୍ତମାନ ପୋଷ୍ଟାଲ ବାଲାଟ, ତାର ମଧ୍ୟ ଗଣତି ଚାଲିଛି, ଆସିଲା ପରେ ସେ ପୁଣି ଆଉ ଗୋଟେ ପ୍ରକାର ଜିନିଷ ହେଇପାରେ, କାରଣ ସେଠି ହେମନ୍ତ ସୋରେନ ଏତେ
କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ନା ଝାଡ଼ଖଣ୍ଡରେ ଆପଣଙ୍କ ସପକ୍ଷରେ ଯାଉଛି ମନୋରଞ୍ଜନ ବାବୁ, ନା ମହାରାଷ୍ଟ୍ରରେ ଆପଣଙ୍କ ସପକ୍ଷରେ ଯାଉଛି, ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କଥା ଆମେ କହୁଛୁ ବାରମ୍ବାର।
ନାଇଁ, ଠିକ୍ ଅଛି ତ, ଇଏ ଆପଣଙ୍କର ପୋଷ୍ଟାଲ ବାଲାଟ କଥା ଅଛି, ତା କାଉଣ୍ଟିଂ ହେବ, ପୁଣି ବୁଥ୍ କାଉଣ୍ଟିଂ ହେବ, ସେସବୁ ଆସିବ। ପୋଷ୍ଟାଲ ବାଲାଟ ସରିଲେ ତାପରେ ଦେଖିବା ଆମେ। କିନ୍ତୁ ସେ ଯେଉଁ କଥାଟି କହିଦେଉଛନ୍ତି ଯେ ଏଇଟା ହେଇଗଲା, ଏସବୁ ପ୍ରୋବ୍ଲେମ୍ ହେଇଯାଇଛି, ସେ ବିଦା ହେଇଯିବେ, ସେଟା ନୁହେଁ। ଲୋକ ତା ମଝିରେ ମଧ୍ୟ ବାଇ ଇଲେକ୍ସନ୍ ହେଇଛି, ତା ମଝିରେ ମଧ୍ୟ ବାଇ ଇଲେକ୍ସନ୍ ହେଇଛି ଚାରି ଚାରିଟି ଜାଗାରେ, ଯେଉଁଠିକି କଂଗ୍ରେସ ଏବଂ ଜେଏମ୍ଏମ୍ ଜିତିଛନ୍ତି, ସେଠି ତ ଲୋକ ଦେଇଛନ୍ତି, କାରଣ ହେମନ୍ତ ସୋରେନ ଫେରିଲା ପରେ ବି ଇଲେକ୍ସନ୍ ହେଇଛି। ଆଜି ଜେନେରାଲ ଟ୍ରେଣ୍ଡ ଆସିଲା ପରେ, ଗୋଟେ ଇଲେକ୍ସନ୍ ହେଲା ପରେ ସବୁ ଜାଗାରେ ଗୋଟେ ଟ୍ରେଣ୍ଡ ନୂଆ ଆସେ। ଲୋକ ହୁଏତ ଚିନ୍ତା ଯଦି କରିବେ ଯେ ନାଇଁ, ଆମେ ଆହୁରି ବେଟର କରିପାରିବା, ଆଉ ହେଇପାରିବ। ସେତେବେଳେ ବି ଡବଲ ଇଞ୍ଜିନ୍ ସରକାର ଥିଲା, ସେତେବେଳେ ବି ନରେନ୍ଦ୍ର ମୋଦି ଥିଲେ ଏବଂ ତତ୍କାଳୀନ ଆମ ରାଜ୍ୟପାଳ ସେଠିକାର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେ କଥା ନୁହେଁ, କଥାଟି ହେଉଛି ଆପଣ କେତେ ଦୂର କାମ କରିଛନ୍ତି, ଆଉ କ'ଣ ବେଟର ହେଇପାରିବ। ଲୋକ ତାକୁ ଚିନ୍ତା କଲା ପରେ ସେଇ ସମୟରେ ହିଁ ଘଟଣା ଘଟେ। ମୁଁ ଜଷ୍ଟ ଏବେ ତ ପାର୍ଲାମେଣ୍ଟ ଇଲେକ୍ସନ୍ ସରିଛି, ପାର୍ଲାମେଣ୍ଟରେ ହାରିଲେ ମହାରାଷ୍ଟ୍ରରେ, ପୁଣି କେମିତି ଜନମତ ଷ୍ଟେଟ୍ ପାଇଁ ଆସୁଛି, ସେଠି ଲୋକ ଯଦି ଚିନ୍ତା କରୁଥିବେ ନାଇଁ ଇଏ ଗଭର୍ଣ୍ଣମେଣ୍ଟଟା ଠିକ୍ ସେ ରହିପାରିବ, ଆମର ଶିବସେନା ସିନ୍ଦେ ଗୋଷ୍ଠୀ ଅଛନ୍ତି, ବିଜେପି ଅଛି ଏବଂ ଅଜିତ ପାୱାର ଆସିଲା ପରେ ତାଙ୍କର ଭୋଟ ସେୟାରିଂଟା ବଢ଼ିଲା, ଏଠି ଭୋଟ ଫ୍ରାକ୍ସନ୍ ହେଇଛି।
କିନ୍ତୁ ଆପଣ ପାର୍ଲାମେଣ୍ଟ ନିର୍ବାଚନ ଫଳାଫଳକୁ ନେଇକି ଖୁସି ସେଲିବ୍ରେଟ କରୁଥିବା ବେଳେ ସେଠି ବିଜେପି ତାର ନାରେଟିଭ ଆଉ ରଣନୀତି ବି ପ୍ରସ୍ତୁତ କରୁଥିଲା ମହାରାଷ୍ଟ୍ରରେ। ଶ୍ରୀ ରଥ, କିନ୍ତୁ ସରକାର ବିରୋଧୀ ହାୱା ଥିଲା ମହାରାଷ୍ଟ୍ରରେ, ଚାଷୀଙ୍କର ଅସନ୍ତୋଷ ଥିଲା ମହାରାଷ୍ଟ୍ରରେ ସରକାର ବିରୁଦ୍ଧରେ, ବେରୋଜଗାରୀ ଏକ ପ୍ରମୁଖ ମୁଦ୍ଦା ଥିଲା। ଇଏ ସରକାର ବିରୋଧୀ ହାୱା, ଏ ପ୍ରମୁଖ ମୁଦ୍ଦା ଏଥର ଜନତାଙ୍କୁ ଛୁଇଁଥିବ ବୋଲି ଆପଣ ଆଶା କରୁନାହାନ୍ତି କି, ଯାହା ହୁଏତ ଫଳାଫଳ ଆପଣଙ୍କ ବିପକ୍ଷରେ ଯାଇପାରେ ବା ଇଏ ପ୍ରମୁଖ ମୁଦ୍ଦା ହେଇପାରେ ଏଥର ନିର୍ବାଚନରେ?
ଆପଣଙ୍କର ଏଇ ଯେଉଁ ସରକାରୀ ବିରୋଧୀ ହାୱା କଥା କୁହାଯାଉଛି, ଯେଉଁ ଆପଣଙ୍କର ବେରୋଜଗାରୀ, ଦରଦାମ ବୃଦ୍ଧି, ଇଏ ହେଉଛି ଗୋଟେ ବିରୋଧୀ ଦଳର ନ୍ୟାରେଟିଭ୍। ଇଏ କଥାରେ କୌଣସି ବାସ୍ତବତା ନାହିଁ।
କୃଷକଙ୍କର ଅସନ୍ତୋଷ ନଥିଲା ମହାରାଷ୍ଟ୍ରରେ?
କୌଣସି ଆପଣଙ୍କର ଅସନ୍ତୋଷ, ସାମୟିକ ଅସନ୍ତୋଷ ଥାଇପାରେ। ଆପଣ ଯେଉଁ କୃଷକ କଥା କହିଲେ, ଆପଣଙ୍କର ମୁଁ ଏଠି ଚର୍ଚ୍ଚା କରିବାକୁ ଚାହୁଁନି, ଆମେ ଯେହେତୁ ବିଜୟ ଆଡ଼କୁ ଯାଉଛୁ, କିନ୍ତୁ ଏଇ କୃଷକମାନଙ୍କର ଜମି କେଉଁ ସରକାର ହଡ଼ପ କରିକିରି ନେଇ ୱାକ୍ ବୋର୍ଡ଼କୁ ଦେଇଛି ତା ଆପଣମାନେ ଜାଣନ୍ତି।
ଏବେଠୁ କହିବେ ଆପଣ ବିଜୟ ଆଡ଼କୁ ଯାଉଛନ୍ତି?
ଏବଂ ଯେଉଁ କଥା କହିକିରି ହିମାଚଳ ପ୍ରଦେଶରେ ଏବଂ ଅନ୍ୟାନ୍ୟ ଗୋଟେ ରାଜ୍ୟରେ ଆପଣ ଆସିଲେ, ସେମାନେ କୃଷକମାନଙ୍କ ପେଟରେ ହିଁ ପ୍ରଥମ ଲାତ ମାରିଲେ। ତେଣୁ ଇଏ ଯେଉଁ ନ୍ୟାରେଟିଭ୍ କରାଯାଏ ଯେ ସରକାରୀ ବିରୋଧୀ ହାୱା ଅଛି, ଆମେ ସରକାରକୁ ଆସୁଛୁ,
କିନ୍ତୁ ଏଇ ସରକାର ଅମଳରେ ହିଁ ଆମେ ସବୁଠୁ ଅଧିକା କୃଷକଙ୍କର ଅସନ୍ତୋଷ ଦେଖିଲୁ, ରାଜରାସ୍ତାକୁ ଆସିଲେ, ବଡ଼ ବଡ଼ ରାଲି କଲେ, କୃଷି ଆଇନ ଆପଣଙ୍କୁ ଫେରେଇବାକୁ ପଡ଼ିଲା।
ସେ ବହୁତ ପୁରୁଣା କଥା, ଆପଣଙ୍କର ସେ ବାବଦରେ ବର୍ତ୍ତମାନ ପ୍ରାସଙ୍ଗିକତା ନାହିଁ। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଇଏ ନ୍ୟାରେଟିଭ୍ ବିରୋଧୀ ଦଳ କରେ, କିନ୍ତୁ ବିରୋଧୀ ଦଳ ଯେହେତୁ ନିର୍ବାଚନ ବେଳେ କରେ, ବିରୋଧୀ ଦଳ କେବେ ହେଲେ 24x7 ସାଧାରଣ ଲୋକଙ୍କ ସହିତ ନଥାନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ନଥାନ୍ତି। ଏବଂ ସବୁଠାରୁ ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ସାରା ଭାରତବର୍ଷରେ ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ପିଛଡ଼ା ବର୍ଗ ଭିତରେ, ଓବିସି ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି ଯେ ବିକଶିତ ଭାରତ କେବଳ ଭାରତୀୟ ଜନତା ପାର୍ଟି ହିଁ କରିବାକୁ ସମର୍ଥ, ଭାରତକୁ ଆତ୍ମନିର୍ଭର କେବଳ ଭାରତ କରିବାକୁ ସମର୍ଥ। ଏବଂ ବିଦେଶକୁ ଯେଉଁମାନେ ଯାଉଛନ୍ତି, ବିଦେଶରେ ଯେଉଁଭଳି ଭାରତର ସମ୍ମାନ ଉଚ୍ଚା ହେଇଛି, ତାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଏଥିରେ ଅବଦାନ ରହିଛି। ତେଣୁ ଏସବୁ କଥା ବର୍ତ୍ତମାନ ଭାରତର ସ୍ୱାଭିମାନ।
ନାଇଁ, ମହାରାଷ୍ଟ୍ରରେ ମତେ କୁହନ୍ତୁ, ଆପଣ ବିକଶିତ ଭାରତ କଥା କହିଲେ, ମହାରାଷ୍ଟ୍ରରେ ହାଇପର ଲୋକାଲ ନିର୍ବାଚନ ହେଉଥିଲା। ଏଇ ନିର୍ବାଚନ, ବିଧାନସଭା ନିର୍ବାଚନ ମୋଦିଙ୍କ ସପକ୍ଷରେ ଭୋଟ ପଡ଼ିଥିବ ନା ମହାୟୁତି ସପକ୍ଷରେ ଭୋଟ ପଡ଼ିଥିବ?
ଦେଖନ୍ତୁ, କୌଣସି ନିର୍ବାଚନ ଗୋଟିଏ ଫ୍ୟାକ୍ଟରରେ ହୁଏ ନାହିଁ।
ଲୋକ ମୋଦିଙ୍କୁ ଦେଖି ଭୋଟ ଦେଇଥିବେ?
It is a combination of factors. ବହୁତ ଗୁଡ଼ିଏ ଫ୍ୟାକ୍ଟର ମିଶିକିରି ହୁଏ। ଯେମିତି ଆପଣଙ୍କର ମହାରାଷ୍ଟ୍ରରେ ମୁଁ ଆପଣଙ୍କୁ କହିଲେ ଯେଉଁ କଥା, କଂଗ୍ରେସ ବନ୍ଧୁ, ହୁଏତ ଲୋକସଭାରେ ଆମର ଯେଉଁ ତିନିଟି ଆଲାଏନ୍ସ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲା, ଆଗରୁ ଲଢ଼ି ନଥିଲା। ତେଣୁ ତିନିଟା ଆଲାଏନ୍ସ ଭିତରେ ହୁଏତ ତାଳମେଳର ଅଭାବ ଥାଇପାରେ। ସେ ତାଳମେଳଟା ହେଇଥିଲେ ବିଧାନସଭାରେ ଆଉ ଟିକେ ଭଲ ହେଇଥାଇପାରେ। ତେଣୁ ସେ ପାଇଁ ନିର୍ଦ୍ଦିଷ୍ଟ ଆପଣ ପ୍ରଭାରୀ, ସହପ୍ରଭାରୀ ପ୍ରଶଂସା କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଇଏ ଏକଥା ମଧ୍ୟ କହିଦେଉଛି, ମାନନୀୟ ଅଶ୍ୱିନୀ ବୈଷ୍ଣବଜୀ ରେଳ ମନ୍ତ୍ରୀ ଓଡ଼ିଶାରୁ, ସିଏ ମଧ୍ୟ ଆମର ସେଠି ଅଛନ୍ତି ସହପ୍ରଭାରୀ। ତେଣୁ ଇଏ କେଉଁଠି ନା କେଉଁଠି ବହୁତ ଗୁଡ଼ା ଫ୍ୟାକ୍ଟର, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କର ଇମେଜ, ବିକଶିତ ଭାରତ ଏବଂ ସର୍ବୋପରି ମହାରାଷ୍ଟ୍ର ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ପ୍ରତ୍ୟେକ ରାଜ୍ୟରେ ସବୁଆଡ଼େ ଗୋଟେ ବଂଶବାଦ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଉଛି। ଏଇଟା ସବୁଆଡ଼େ ଆପଣ ଦେଖିବେ, ଲୋକ ବଂଶବାଦ ବିରୁଦ୍ଧରେ ଲୋକ ଭୋଟ ଦେବା ଆରମ୍ଭ କରିଛନ୍ତି। ତେଣୁ ସିଏ ଟ୍ରେଣ୍ଡର ଅଂଶ ବିଶେଷ। ହରିୟାଣାରେ କଂଗ୍ରେସ ପତନର ସମ୍ମୁଖୀନ ହେଲା, ଆପଣ ଝାଡ଼ଖଣ୍ଡରେ ପତନର ସମ୍ମୁଖୀନ ହେଉଛି ଏବଂ ମହାରାଷ୍ଟ୍ରରେ ପତନର ସମ୍ମୁଖୀନ ହେଉଛି। ଇଏ ପତନ ମଧ୍ୟ 2025
ସାର୍, ଆଉ ଟିକେ ଅପେକ୍ଷା କରିବା। ଟ୍ରେଣ୍ଡ ଏବେ ଆସିଛି, ଜମା ପ୍ରାରମ୍ଭିକ ଟ୍ରେଣ୍ଡ, ତାକୁ ନେଇକି ଉତ୍ସାହିତ ହବାନି।
ନାଇଁ, ଆମେ ତ ମୁଁ କହିଛି, ମୁଁ ଆପଣଙ୍କର ଏକ୍ଜିଟ୍ ପୋଲ୍, ଭାରତୀୟ ଜନତା ପାର୍ଟି ଏକ୍ଜିଟ୍ ପୋଲ୍ ଇଏ କଥା ଭିନ୍ନ ପ୍ରସଙ୍ଗ।
ଆଶା କରିବା।
ଆମେ ଆମର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଯେଉଁ ଫିଲ୍ଡ ରିପୋର୍ଟରେ ନେଇକରି ମୁଁ ଆପଣଙ୍କୁ ଆରମ୍ଭରୁ ଆଜି 7:30ରୁ ଦୃଢ଼ କଣ୍ଠରେ କହୁଛି ଯେ ଆମେ ଝାଡ଼ଖଣ୍ଡରେ ଏବଂ ମହାରାଷ୍ଟ୍ରରେ ସରକାର ଗଢ଼ିବାକୁ ଯାଉଛୁ। ସେ କଥା ଆମେ ହରିୟାଣାରେ ବି କହିଥିଲୁ। ହରିୟାଣାରେ ମଧ୍ୟ ଲୋକ ଆମକୁ ଉପହାସରେ ଉଡ଼େଇ ଦଉଥିଲେ।
ଠିକ ଅଛି, ଆଶା କରିବା କି ଆପଣଙ୍କର ଯୋଉ କନଫିଡେନ୍ସ ରହିଛି, ସେ କନଫିଡେନ୍ସ ରହିବ ଶେଷ ପର୍ଯ୍ୟନ୍ତ।